ଭିଡ଼ିଓ ଆଜ୍ଞା ମ୍ୟାଡ଼ାମ।
ଜଣେ ସ୍ତ୍ରୀ ଓ ପିଲା ଥାଉ ଥାଉ ଅନ୍ୟ ଜଣକୁ ବିବାହ କରୁଥିଲା ଯୁବକ। ହେଲେ ହାତଗଣ୍ଠି ପଡ଼ିବା ଆଗରୁ, ବେକରେ ମଙ୍ଗଳସୂତ୍ର ପିନ୍ଧାଇବା ପୂର୍ବରୁ ମାଡ଼ି ବସିଲା ପୋଲିସ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ସୁନାମୁହିଁ ଗ୍ରାମର। ଗାଁର ସୁନାରାମ ନାୟକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ନାୟକ 2020 ମସିହାରେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଯମୁନାପାଣି ଗ୍ରାମର ମାମିନା ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଏକ ଦିବ୍ୟାଙ୍ଗ ପୁତ୍ର ସନ୍ତାନ ମଧ୍ୟ ରହିଛି। ହେଲେ ପ୍ରଥମ ସ୍ତ୍ରୀ ପାଖେ ପୂର୍ଣ୍ଣଚନ୍ଦ୍ରଙ୍କ ମନ ଭରି ଯାଇଥିଲା। ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗି ରହୁଥିଲା। ଏହାପରେ ପୂର୍ଣ୍ଣଚନ୍ଦ୍ର ସ୍ତ୍ରୀକୁ ପିଟାପିଟି କରିବା ସହ ଘରୁ ତଡ଼ି ଦେଇଥିଲା। ଆଉ ଛାଡ଼ପତ୍ର ହୋଇନଥିବା ବେଳେ ଲୁଚି ଲୁଚି ଆଉ ଜଣେ ଝିଅକୁ ବିବାହ କରୁଥିଲା ପୂର୍ଣ୍ଣଚନ୍ଦ୍ର। ଗତକାଲି ପୂର୍ଣ୍ଣଚନ୍ଦ୍ର ପୁନର୍ବାର ହରିଚନ୍ଦନପୁର ଥାନା ଶଗଡ଼ପଟା ଗ୍ରାମର ଜଣେ ଯୁବତୀଙ୍କୁ ବିବାହ କରୁଥିଲା, ଯାହାର ଖବର ପାଇଥିଲା ତାଙ୍କ ସ୍ତ୍ରୀ ମାମିନା। ଏହାପରେ ମାମିନା କେନ୍ଦୁଝର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତକାଲି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ପାଟବେଡ଼ା ଗ୍ରାମରେ ବିବାହ କରୁଥିବା ସମୟରେ ରଙ୍ଗିଲା ବରକୁ ଉଠାଇ ନେଇଥିଲା Keonjhar Turumunga police. Bureau report, ସୂଚନା ଟିଭି।